ମୁମ୍ବାଇରେ ଖସିଲା ୩୫ ବର୍ଷ ପୁରୁଣା ବିଲ୍ଡିଂର ସ୍ଲାବ। ଏଥିରେ ୩ ପ୍ରବାସୀ ଓଡ଼ିଆଙ୍କ ସମେତ ୬ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ୬ ଜଣ ଆହତ ହୋଇଛନ୍ତି। ମୁମ୍ବାଇର କଲ୍ୟାଣରେ ଏହି ଅଘଟଣ ଘଟିଛି। ମୃତକଙ୍କ ଭିତରେ ଅଛନ୍ତି ଓଡ଼ିଶାର ଗୋଟିଏ ପରିବାରର ୩ ଜଣ ଓ ଆହତ ହୋଇଛନ୍ତି ଆଉ ୨ ଜଣ। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅନ୍ତର୍ଗତ ନୂଆଗାଁର ପ୍ରମିଳା ସାହୁ ଏବଂ ତାଙ୍କର ୨ ଝିଅ ସୁନିତା ସାହୁ ଓ ସୁଜାତା ପାଢ଼ୀ। ଗତକାଲି ସକାଳେ ପ୍ରମିଳା ୨ ଝିଅଙ୍କୁ ଭେଟିବା ପାଇଁ ମୁମ୍ବାଇରେ ପହଞ୍ଚିଥିଲେ। ସେ କ'ଣ ଜାଣିଥିଲେ ଯେ ଏହି ଦେଖା ସେମାନଙ୍କ ଜୀବନର ଶେଷ ଦେଖା ହେବ ବୋଲି? ମା ଏବଂ ୨ ଝିଅ ସାଥୀ ହୋଇ ଏମିତି ଅକାଳରେ ଆରପାରିକୁ ଚାଲିଯିବେ, କେହି ବିଶ୍ୱାସ କରିପାରୁନାହାନ୍ତି। ପ୍ରମିଳାଙ୍କର ନାତି ଓ ନାତୁଣୀ ଆହତ ହୋଇଛନ୍ତି। ଘରେ ୨ ଝିଅଙ୍କ ସହ ବସି କଥା ହେବା ବେଳେ ଚତୁର୍ଥ ମହଲାର ସ୍ଲାବ ଭୁଶୁଡ଼ି ପଡ଼ିଥିଲା। ଭଗ୍ନାବଶେଷ ତଳେ ତଳ ମହଲା ପଡ଼ିବାରୁ ଚାପି ହୋଇଥିଲେ ୧୧ ଜଣ ଏବଂ ପ୍ରାୟ ୪ ଘଣ୍ଟାର ରେସ୍କ୍ୟୁ ଅପରେସନରେ ଭଗ୍ନାବଶେଷ ତଳୁ ମୃତାହତଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ, ପୋଲିସ ଓ ସ୍ଥାନୀୟ ଲୋକେ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମୃତକଙ୍କର ପରିବାରକୁ ୫ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
फोर्थ फ्लोर पे वहाँ पे फ्लोरिंग का काम चल रहा था। आज दोपहर को 3 बजे काम के दौरान वहाँ पे जो स्लैब है, स्लैब नीचे आ गया और ऊपर का जो फोर्थ फ्लोर का स्लैब है वो थर्ड फ्लोर पे, थर्ड फ्लोर का सेकंड फ्लोर पे, ऐसे करते करते स्लैब वो नीचे आया। उसमें 11 लोग अटके हुए थे। इसमें फायर ब्रिगेड KDMC की जो टीम है वो तुरंत यहाँ पे आई और उन्होंने बचाव कार्य यहाँ पे शुरू किया। 5 लोगों को वहाँ पे सुरक्षित रूप से उनको बाहर निकाला है। 6 लोगों का वहाँ पे दुखद अंत हुआ है।